ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଯଦି ଆପଣଙ୍କର ଅନେକ ଶତ୍ରୁ ଅଛନ୍ତି ଏବଂ ଆପଣଙ୍କର ଶତ୍ରୁ ଆପଣଙ୍କର ଅନେକ କ୍ଷୟକ୍ଷତି କରୁଥାନ୍ତି କିମ୍ବା ଆପଣଙ୍କୁ ହଇରାଣ କରୁଥାନ୍ତି, ତାହେଲେ ଆଜିର ଏହି ଚମତ୍କାର ଉପାୟଟିକୁ ଯଦି ଆପଣମାନେ କରନ୍ତି, ତାହେଲେ ଦେଖିବେ ଆପଣଙ୍କର ଶତ୍ରୁ ଆପଣଙ୍କର ବାଳଟିଏ ହେଲେ ବଙ୍କା କରିପାରିବେ ନାହିଁ। ବନ୍ଧୁଗଣ, ଆମେ ଯେକୌଣସି ବି କାର୍ଯ୍ୟ କରୁ, ସେହି କାର୍ଯ୍ୟ ପଛରେ ଅନେକ ଶତ୍ରୁ ଥାଇ ଆମର ସର୍ବନାଶ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ଆପଣମାନଙ୍କୁ ଆଜି ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧିଟିଏ ଜଣାଇବାକୁ ଯାଉଛି। ଯଦି ଆପଣମାନେ ଏହାକୁ କରନ୍ତି, ତାହେଲେ ଦେଖିବେ ଆପଣଙ୍କର ଶତ୍ରୁ ଆପଣଙ୍କର କୌଣସି କ୍ଷୟକ୍ଷତି କରିପାରିବ ନାହିଁ। କିନ୍ତୁ ଆପଣଙ୍କୁ ଏତିକି ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ସମ୍ପୂର୍ଣ୍ଣ ବିଧିବିଧାନ ଜାଣିବାକୁ ହେଲେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବାକୁ ପଡ଼ିବ। ଯଦି ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଯାଏଁ ଦେଖିବେ ନାହିଁ, ତାହେଲେ ଆପଣ ବିଧିବିଧାନଟି ଜାଣିପାରିବେ ନାହିଁ। ଯଦି ଆପଣ ନ ଜାଣନ୍ତି, ତାହେଲେ ଏହାକୁ ଆପଣ ବ୍ୟବହାର ମଧ୍ୟ କରିପାରିବେ ନାହିଁ। ତ ସେଥିପାଇଁ ଆପଣ ଭିଡ଼ିଓଟିକୁ ନିଶ୍ଚୟ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଦରକାର ଥିଲେ ଏହାକୁ ନିଶ୍ଚୟ ପ୍ରୟୋଗ କରନ୍ତୁ। ବନ୍ଧୁଗଣ, ଆପଣମାନେ ନିଶ୍ଚୟ ଜାଣିଛନ୍ତି, ଆମେ ଯେକୌଣସି ବି କାର୍ଯ୍ୟ କରିଥାଉ, ସେହି କାର୍ଯ୍ୟ ପଛରେ ଶତ୍ରୁ ଥାଆନ୍ତି ହିଁ ଥାଆନ୍ତି। କିନ୍ତୁ ଆପଣମାନେ ଜମା ମଧ୍ୟ ଚିନ୍ତା କରନ୍ତୁ ନାହିଁ, କେବଳ ଓ କେବଳ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଯାଏଁ ଦେଖନ୍ତୁ ଏବଂ ଯେଉଁ ଉପାୟଟି ଜଣେଇବି, ସେହି ଉପାୟଟିକୁ ଯଦି ଆପଣମାନେ ବ୍ୟବହାର କରନ୍ତି, ଦେଖିବେ ଆପଣ ନିଜ ଶତ୍ରୁଠାରୁ ନିଶ୍ଚୟ ରକ୍ଷା ପାଇପାରିବେ। ଏବଂ ଆପଣଙ୍କର ଶତ୍ରୁ ଯଦି ଆପଣଙ୍କୁ କେଉଁଠି ନା କେଉଁଠି ଦେଖେ କିମ୍ବା ଆପଣଙ୍କ ଆଗକୁ ଆସେ, ତାହେଲେ ଆପଣଙ୍କୁ ଦେଖିଲା କ୍ଷଣି ହିଁ ସେଇ ମୁଣ୍ଡ ତଳକୁ କରିଦେବ, ଅର୍ଥାତ୍ ଆପଣଙ୍କୁ ସବୁବେଳେ ଡରିକି ରହିବ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନଟି। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରନ୍ତୁ, କାରଣ ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତ ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଗଛଟି ଶୋ ହେଉଛି, ଏହି ଗଛର ନାମ ହେଉଛି ବାଘନଖୀ ଗଛ। ଆପଣମାନେ ଏହି ବାଘନଖୀ ଗଛଟି ସମସ୍ତ ସ୍ଥାନରେ ଦେଖିବାକୁ ମିଳିଥାଏ ଏବଂ ଆପଣମାନେ ନିଜ ଗାଁରେ ନିଶ୍ଚୟ ଦେଖିଥିବେ। ଏମିତି ଅନେକ ଲୋକ ମଧ୍ୟ କୁହନ୍ତି ତାହାରି ଫଳ ବାଘର ନଖ ପରି ହୋଇଥାଏ, ସେଥିପାଇଁ ଏହି ଗଛଟିକୁ ବାଘନଖୀ ଗଛ ମଧ୍ୟ କହିଥାନ୍ତି। ନିଜର ଶତ୍ରୁଠାରୁ ରକ୍ଷା ପାଇବାକୁ ହେଲେ ଏହି ଗଛର ତାହାରି ଫଳଟିକୁ ଆପଣ ଆଣିବାକୁ ପଡ଼ିବ। ଦେଖନ୍ତୁ ଆପଣ କ'ଣ କରିବେ, ସେଇ ଗଛର ତାରି ଫଳଟିକୁ ଆପଣମାନେ ଯେକୌଣସି ଶନିବାର ଦିନ ଆଣିବାକୁ ପଡ଼ିବ। କିନ୍ତୁ ଆପଣ ଧ୍ୟାନ ଦେବେ ଯେ ସେଇ ଗଛର ଫଳ ଯେଉଁଦିନ ଶୁଖିଯିବ, ସେଇଦିନ ସେଇ ଗଛର ଗୋଟିଏ ଫଳଟିକୁ ଆପଣ ଛିଣ୍ଡେଇକି ଆଣିବେ। ମୁଁ ଆପଣମାନଙ୍କ ମୋବାଇଲ ସ୍କ୍ରିନରେ ମଧ୍ୟ ଶୋ କରିଦେଉଛି ସେଇ ବାଘନଖୀ ଫଳଟିକୁ, ଆପଣମାନେ ଭଲ ଭାବରେ ଚିହ୍ନନ୍ତୁ, ଦେଖନ୍ତୁ। ତାପରେ ସେଇ ଫଳଟିକୁ ଆପଣ ଯେକୌଣସି ଶନିବାର ଦିନ ଏକା ଆଣିବାକୁ ପଡ଼ିବ। ଦେଖନ୍ତୁ, ଫଳଟିକୁ ଆପଣ ଶୁଖିଲା ପରେ ଏକା ଆଣିବେ ସେଇ ଗଛଠାରୁ। ଯଦି ଶୁଖିନଥିବ ତାହେଲେ ଆପଣ ଅପେକ୍ଷା କରିବେ, ତାପରେ ଶୁଖିଗଲା ପରେ ଶନିବାର ଦିନ ସେଇ ଫଳଟିକୁ ଆଣି ପକାଇବେ। ତାପରେ ସେଇ ଯେଉଁ ଫଳଟିକୁ ଆପଣ କ'ଣ କରିବେ, ଗୋଟିଏ ସୂତାରେ ଟାଇଟ୍ କରିକି ବାନ୍ଧିକି ନିଜର ଗଳାରେ ଧାରଣ କରିବେ କିମ୍ବା ଅଣ୍ଟାରେ ଧାରଣ କରିବେ। ତାପରେ ଦେଖିବେ ସେଇ ଯେଉଁ ଫଳର ପିନ୍ଧିଲା ପରେ ଦେଖିବେ ଆପଣଙ୍କର ଶତ୍ରୁ ଆପଣଙ୍କୁ ଦେଖିଲେ ଡରିବେ, ଅର୍ଥାତ୍ ଆପଣଙ୍କ ଆଗରେ ସେମାନେ ବଶୀଭୂତ ହୋଇଯିବେ। ଯଦି ଆପଣଙ୍କୁ ଚାହିଁକି ସେମାନେ କିଛି ବି କୁହନ୍ତି, ତାହେଲେ ଆପଣଙ୍କୁ ଡରିକି ଏକା ଯାହା ମଧ୍ୟ କହିବେ। ଯଦି ଆପଣଙ୍କର କୌଣସି କ୍ଷତି କରିବାକୁ ଚେଷ୍ଟା କରୁଥିବେ, ତାହେଲେ ଆପଣଙ୍କୁ ଦେଖିଲା କ୍ଷଣି ହିଁ ସେମାନେ ସେଇ କଥାଟି ଭୁଲିଯିବେ। ଦେଖନ୍ତୁ, ଏହା କେବଳ ଓ କେବଳ ନିଜର ଶତ୍ରୁ ପାଇଁ ଏକା ବ୍ୟବହାର କରିପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଅଳ୍ପ ବି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଯଦି ପାରିବେ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଆଜିର ଭିଡ଼ିଓ ଏତିକି ହିଁ, ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓ ନେକ୍ସଟ ଗୋଟିଏ ଟପିକ୍ରେ। ରହିଲି, ନମସ୍କାର।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା କୌଣସି ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ଶତ୍ରୁକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ଓ ସ୍ତ୍ରୀ ଭିତରେ ମନୋମାଳିନ୍ୟ ହେଉଥାଏ ସେଥିପାଇଁ ତାବିଜ, କିମ୍ବା ଯେକୌଣସି ସ୍ତ୍ରୀକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ବଶୀକରଣ ତାବିଜ, ନଚେତ୍ ପ୍ରେମ ସମସ୍ୟା ପାଇଁ ତାବିଜ, କିମ୍ବା କୌଣସି ଅଫିସିଆଲି ପ୍ରୋବ୍ଲେମ୍ ରହୁଥାଏ ସେଥିପାଇଁ ତାବିଜ, କିମ୍ବା ଅନ୍ୟାନ୍ୟ କୌଣସି ସମସ୍ୟା ଅଛି ସେଥିପାଇଁ ଯଦି ଆପଣ ତାବିଜ ନେବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ପାଇଁ ତାବିଜ ମଧ୍ୟ ଅଛି। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି 1000 ଟଙ୍କା ଯାହାକି ତମ୍ବାର, ଏବଂ 2000 ଟଙ୍କା ଯେଉଁଟାକି ପାୱାରଫୁଲର, ଯେଉଁଟାକି ଅଷ୍ଟଧାତୁର। ମୁଁ ଯେଉଁ ସବୁ ତାବିଜ ବିଷୟରେ କହିଲି, ସେସବୁ ତାବିଜ ଆପଣ ଆମଠାରୁ ହିଁ ପାଇପାରିବେ। ଯଦି ଆପଣଙ୍କୁ ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଅଛି, ତାହେଲେ ହିଁ ଯୋଗାଯୋଗ କରନ୍ତୁ ଏବଂ ଭିଡ଼ିଓ ଠାରୁ କିଛି ପଚାରିବାର ଥାଏ, ତାହେଲେ ଆପଣମାନେ ଦୟାକରି ଫୋନ୍ କରନ୍ତୁ ନାହିଁ।